ଦ୍ରୁତ ଗତିରେ ମାଡ଼ି ଚାଲିଛି କରୋନା। ଗତ 24 ଘଣ୍ଟାରେ 27,553 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହ ଗୋଟିଏ ଦିନରେ 284 ପ୍ରାଣ ହରାଇଛନ୍ତି। ଆକ୍ଟିଭ କେସ୍ 1,22,801। ଗତକାଲି ଆସିଥିଲା 22,775 ନୂଆ କେସ୍। ସେହିଭଳି ଓମିକ୍ରନ୍ କେସ୍ 1525ରେ ପହଞ୍ଚିଛି। ମହାରାଷ୍ଟ୍ରରେ ସର୍ବାଧିକ 460 ସଂକ୍ରମିତ ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି। ସେଭଳି ଦିଲ୍ଲୀରେ 351 ଓମିକ୍ରନ୍ କେସ୍, ଗୁଜରାଟରେ 136, ତାମିଲନାଡୁରେ 117 ଓ କେରଳରେ 109 କେସ୍ ସାମ୍ନାକୁ ଆସିଛି। ଦେଶରେ ଦ୍ରୁତ ଗତିରେ ମାଡୁଛି କରୋନା ଏବଂ ଆମେ ଦେଖୁଛେ ଦିଲ୍ଲୀ ଏବଂ ମହାରାଷ୍ଟ୍ରରେ ସର୍ବାଧିକ କେସ୍ ରହୁଛି। ମହାରାଷ୍ଟ୍ରରେ 460 ଓମିକ୍ରନ୍ କେସ୍ ରହୁଛି ଏବଂ ଯଦି ଆମେ କହିବା ପୁରା ଦେଶରେ ଦ୍ରୁତ ଗତିରେ ଓମିକ୍ରନ୍ ମାଡ଼ି ଚାଲିଛି ଏବଂ ଖୁବ୍ ରାପିଡଲି ଇଏ ସ୍ପ୍ରେଡ୍ ହେଉଛି। ଗତ 24 ଘଣ୍ଟା କଥା ଯଦି କହିବା, 27,553 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହ ଗୋଟିଏ ଦିନରେ 284 ଜଣ ପ୍ରାଣ ହରାଇଛନ୍ତି। ଆକ୍ଟିଭ କେସ୍ 1,22,801, ଇଏ ପୁରା ଦେଶର ଫିଗର ଏବଂ ଗତକାଲି ଆସିଥିଲା 22,775 ନୂଆ କରୋନା କେସ୍। ଆଜି ଗତକାଲି ଅପେକ୍ଷା ଆଜି ନିହାତି ଭାବରେ କେସ୍ ବଢ଼ିଛି। ସେଭଳି ଓମିକ୍ରନ୍ କେସ୍ 1525ରେ ପହଞ୍ଚିଛି, ଅର୍ଥାତ୍ ଆମେ କହିପାରିବା 1500 ଟପିଛି ଦେଶରେ ଓମିକ୍ରନ୍ କେସ୍। ମହାରାଷ୍ଟ୍ରରେ ସର୍ବାଧିକ 460 ଓମିକ୍ରନ୍ ଏବଂ ଦିଲ୍ଲୀରେ 351 ଓମିକ୍ରନ୍, ଗୁଜରାଟରେ 136, ତାମିଲନାଡୁରେ 117, କେରଳରେ 109 କେସ୍ ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କିମ୍ସରୁ କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଦେଶରେ ଦ୍ରୁତ ଗତିରେ ସଂକ୍ରମଣ ତ ବଢୁଛି, ୟା ସହିତ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବି ଗୋଟେ ପ୍ରକାରର କାୟା ବିସ୍ତାର କଲାଣି। ଦେଶରେ ଧୀରେ ଧୀରେ 1500 ଟପିଗଲାଣି। ଡକ୍ଟର ଚୌଧୁରୀ।
ନିଶ୍ଚିତ ଭାବେ ସଂକ୍ରମଣ ଯଦି ଆମେ ସପ୍ତାହ ତଳରେ ଦେଖିବା, ଯାହାକି 10,000 ତଳକୁ ଥିଲା, ବାକି ଆଜି ଦିନରେ ପାଖାପାଖି 27,000 28,000 ହେଲାଣି। ସଂକ୍ରମଣ ବଢୁଛି। ଓମିକ୍ରନ୍ ସଂଖ୍ୟା ବି ସମୟରେ କେବଳ ଦିଲ୍ଲୀରେ, ମହାରାଷ୍ଟ୍ରରେ ଦେଖାଯାଉଥିଲା, ବର୍ତ୍ତମାନ 25ରୁ ଉର୍ଦ୍ଧ୍ୱ ରାଜ୍ୟରେ ଓମିକ୍ରନ୍ ଭୂତାଣୁ ପରିଲକ୍ଷିତ ହେଲାଣି ଏବଂ ଦିଲ୍ଲୀ, ମହାରାଷ୍ଟ୍ରରେ ଓମିକ୍ରନ୍ ମଧ୍ୟ ହୁ ହୁ ହେଇ ବଢିବାରେ ଲାଗିଛି। 1000 ପାଖାପାଖି ଛୁଇଁବା ଅବସ୍ଥା ଆସିଲାଣି। ତେଣୁ ଆମେ କହିପାରିବା ଯେ ତୃତୀୟ ଲହର ଅବଶ୍ୟମ୍ଭାବୀ ଏବଂ ଓମିକ୍ରନ୍ ସଂକ୍ରମଣ ଡେଲ୍ଟା ସଂକ୍ରମଣକୁ ଟପିବ ଏ ବର୍ଷ, ଯାହା ବର୍ତ୍ତମାନ ସମୟରେ ଆମେ ବିଦେଶରେ, ଆମେରିକାରେ, ୟୁରୋପରେ ସବୁ ଦେଖୁଛେ।
ଆଜ୍ଞା ଡକ୍ଟର ଚୌଧୁରୀ, ବଡ଼ କଥା ରହୁଛି, ଯଦିଓ ସିଭିରିଟି ସେତେ ନାହିଁ, କିନ୍ତୁ ଲୋକମାନେ ଯେତେବେଳେ ଟୀକାକରଣରେ ସାମିଲ କରୁଛନ୍ତି ନିଜକୁ, ସେତେଟା ଆମେ ସିଭିରିଟି ଦେଖୁନେ। କିନ୍ତୁ ଯେତେବେଳେ ଦ୍ରୁତ ଗତିରେ ଏ ଓମିକ୍ରନ୍ ଭ୍ୟାରିଏଣ୍ଟ ସଂକ୍ରମିତ ହେଉଛି, ସ୍ପ୍ରେଡ୍ ହେଉଛି ଲୋକଙ୍କ ମଧ୍ୟରେ, ଇଏ ଟିକେ ଚିନ୍ତାଜନକ ପରିସ୍ଥିତି ଉତ୍ପନ୍ନ କରୁଛି, କାହିଁକିନା ବହୁତ କମ୍ ସମୟ ମଧ୍ୟରେ ବହୁତ ଲୋକଙ୍କୁ ଏ ସଂକ୍ରମଣ କରୁଛି, ନିଜ କବଳକୁ ନେଉଛି।
ପ୍ରଥମ କଥା ଆମେ କହୁଛେ ଯେ ଏଇ ନୂଆ ଭୂତାଣୁ ଏଭଳି ମାତ୍ରାରେ ପରିବର୍ତ୍ତନ ହେଇକି ଆସିଛି ଯିଏକି ଇମ୍ୟୁନିଟିକୁ ଏସ୍କେପ୍ କରିକି ପଳାଇବ, ଅର୍ଥାତ୍ ଟୀକା କାମ ଦବନି ବା ଯୋଉମାନେ ଆଗରୁ ଇନଫେକ୍ଟେଡ ହେଇଥିଲେ, ତାଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ତିଆରି ହେଇଥିଲା, ସେମାନଙ୍କୁ ବି ଆଉ ଥରେ ସଂକ୍ରମିତ ହବାର ସମ୍ଭାବନା ଅଧିକ। ବିଦେଶରେ ତଥ୍ୟ ବି ଯାହା ଅଛି, ଯୋଉମାନଙ୍କୁ ଥରେ କୋଭିଡ ହେଇଥିଲା, ଯୋଉମାନେ ଟୀକା ନେଇଛନ୍ତି, ତାପରେ ବି ସେମାନଙ୍କୁ ହଉଛି, ଯୋଉଥିପାଇଁ କି ଆମେରିକାରେ ବାଇଡେନ ଦାବି କରୁଛନ୍ତି ଆମେ ବୁଷ୍ଟର ଡୋଜ ଶୀଘ୍ର ଦେବା, ବା WHO ମଧ୍ୟ କ୍ଲାରିଫିକେସନ ଦେଲାଣି ଯେ ବୁଷ୍ଟର ଡୋଜ ଦିଅନ୍ତୁ ବୋଲି। ତେଣୁ ବର୍ତ୍ତମାନ ସମୟରେ ଓମିକ୍ରନ୍ ଭୂତାଣୁ ସଂକ୍ରମକ ହାର ଯଦି ଅଧିକା ହେଇଯିବ, ସବୁଠୁ ବିଶେଷ କ୍ଷତିଗ୍ରସ୍ତ ବା ରୋଗାଗ୍ରସ୍ତ ହେବେ ଯୋଉମାନଙ୍କ କ୍ଷେତ୍ରରେ ଇମ୍ୟୁନିଟି କମ ଅଛି, ଅନେକ ପୂର୍ବ ରୋଗରେ ପୀଡ଼ିତ ଅଛନ୍ତି ଏବଂ ଔଷଧ ସେବନ କରୁଛନ୍ତି, ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, କିଡନୀ ଫେଲିୟର ଅଛି ବା କିଛି HIV ଭଳିଆ, କ୍ୟାନ୍ସର ଭଳିଆ କିଛି ଗୁରୁତର ରୋଗ ଅଛି। ସେଇମାନଙ୍କ କ୍ଷେତ୍ରରେ ଯେତେବେଳେ ଭୂତାଣୁ, ଖାଲି ଭୂତାଣୁ ଜନିତ ଶରୀର ସମସ୍ୟା ସୃଷ୍ଟି ନ ହେଇପାରେ, ଭୂତାଣୁ ସଂକ୍ରମଣ ହେଲା ପରେ ତାଙ୍କର ପୁରୁଣା ରୋଗର ମାତ୍ରା ଆଉ ଟିକେ ବଢି ଯାଇପାରେ ଏବଂ ସେମାନଙ୍କୁ ହସ୍ପିଟାଲ ଆବଶ୍ୟକ ହେଇପାରେ। ଏଇଭଳି କେସରେ ହସ୍ପିଟାଲାଇଜେସନ ରେଟ୍ ବଢିବାର ସମ୍ଭାବନା ହୁଏତ ଆଗାମୀ ଦିନରେ ଅଧିକା ହେଇପାରେ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, କିମ୍ସ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଆଲୋଚନା କରୁଥିଲେ।